ଡ୍ରାଇ ଫ୍ରୁଟ୍ସ ମଧ୍ୟରୁ ଲୋକମାନେ ପିସ୍ତାକୁ ସବୁଠାରୁ ଅଧିକ ପସନ୍ଦ କରନ୍ତି। ଲୋକମାନେ ପିସ୍ତାକୁ ନମକିନ ଖାଦ୍ୟ ଭାବରେ ଖାଆନ୍ତି। ନମକିନ ପିସ୍ତା କେବଳ ସ୍ୱାଦ ଦେଇନଥାଏ, ବରଂ ଶରୀରକୁ ପୁଷ୍ଟି ମଧ୍ୟ ପ୍ରଦାନ କରେ। ପିସ୍ତା ଅନେକ ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ। ପିସ୍ତା ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ପିସ୍ତାରେ ପ୍ରୋଟିନ୍, ଭିଟାମିନ୍ ବି ଏବଂ ମାଙ୍ଗାନିଜ, କପର ଭଳି ପୁଷ୍ଟିକର ତତ୍ତ୍ୱ ମିଳିଥାଏ। ପିସ୍ତାକୁ ଆଣ୍ଟିଅକ୍ସିଡାଣ୍ଟର ଏକ ଭଲ ଉତ୍ସ ଭାବରେ ବିବେଚନା କରାଯାଏ, କିନ୍ତୁ ଅତ୍ୟଧିକ ପିସ୍ତା ଖାଇବା କ୍ଷତିକାରକ ମଧ୍ୟ ହୋଇପାରେ। ତେଣୁ ସୀମିତ ପରିମାଣରେ ପିସ୍ତା ଖାଇବା ଉଚିତ। ଅଧିକ ପିସ୍ତା ଖାଇବାର କ୍ଷତି କଣ ଜାଣନ୍ତି କି? ପିସ୍ତା ଗରମ ସ୍ୱଭାବର ଅଟେ, ତେଣୁ ଏହାକୁ ଅଧିକ ପରିମାଣରେ ସେବନ କରନ୍ତୁ ନାହିଁ। ପିସ୍ତା ଖାଇବା ଦ୍ୱାରା କିଛି ଲୋକଙ୍କଠାରେ ଆଲର୍ଜି ମଧ୍ୟ ହୋଇପାରେ। ଏଥିସହିତ ପାଚନ ସମସ୍ୟା ମଧ୍ୟ ହୋଇପାରେ। ଯେଉଁମାନଙ୍କର ବୃକକ ପଥର ଅଛି, ସେମାନେ ପିସ୍ତା ଖାଇବା ଉଚିତ ନୁହେଁ, କାରଣ ପିସ୍ତାରେ ଅକ୍ସାଲେଟ୍ ନାମକ ଯୌଗିକ ମିଳିଥାଏ, ଯାହା ପଥର ସମସ୍ୟା ସୃଷ୍ଟି କରିପାରେ। ଅଧିକ ପିସ୍ତା ଖାଇବା ଦ୍ୱାରା ଓଜନ ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ପାଇପାରେ। ଅଧିକ ପିସ୍ତା ଖାଇବା ଦ୍ୱାରା ବଦହଜମ, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। ଏଭଳି କିଛି ହେଲ୍ଥ ଟିପ୍ସ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି।